ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଜୁନ୍ ମାସ 9 ତାରିଖ, ଗୁରୁବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ଆଜି ପାଞ୍ଚଟି ଜିଲ୍ଲାର 445ଟି ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ବଦଳୁଛି ସରକାରୀ ସ୍କୁଲର ରୂପରେଖ। ଅତ୍ୟାଧୁନିକ କ୍ଲାସରୁମ୍ ଓ ଲାଇବ୍ରେରୀ ସହ ସୁନ୍ଦର ପରିବେଶ ମନ ମୋହୁଛି। ଛାତ୍ରଛାତ୍ରୀଙ୍କୁ ସ୍କୁଲ ମୁହାଁ କରୁଛି ମଡେଲ ସ୍କୁଲ। ଅତ୍ୟାଧୁନିକ କ୍ଲାସରୁମ୍ରେ ପ୍ରୋଜେକ୍ଟର ବ୍ୟବସ୍ଥା ସହ ଛାତ୍ରଛାତ୍ରୀଙ୍କ ପାଇଁ ସ୍ମାର୍ଟ ବୋର୍ଡ ହୋଇଛି। କ୍ଲାସରୁମ୍ରେ କରାଯାଇଛି ଉନ୍ନତମାନର ବ୍ୟବସ୍ଥା। ପିଲାଙ୍କ ସୁନ୍ଦର ଭବିଷ୍ୟତ ପାଇଁ ରୂପାନ୍ତରିତ ହେଉଛି ହାଇସ୍କୁଲ। ଆଜି ରାଜ୍ୟର ପାଞ୍ଚଟି ଜିଲ୍ଲାର 445ଟି ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ଧ୍ୟା 5ଟା 30ରେ ଲୋକସେବା ଭବନର କନଭେନସନ ହଲରେ ଭିଡ଼ିଓ କନଫରେନ୍ସରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ଜିଲ୍ଲାର 135, ପୁରୀର 95, ନୟାଗଡ଼ର 60, ଜଗତସିଂହପୁର 75 ଓ ଭଦ୍ରକର 80ଟି ରୂପାନ୍ତରିତ ହାଇସ୍କୁଲକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଆରମ୍ଭରୁ ଝଟକା, ପ୍ରାକ୍ ମୌସୁମୀ ବର୍ଷା ଉଭାନ। ଆଜିଠୁ ପଶ୍ଚିମ ଓଡ଼ିଶାରେ ପ୍ରବଳ ତାତି। ପାଞ୍ଚଟି ଜିଲ୍ଲାକୁ ହିଟ୍ୱେଭ୍ ଆଲର୍ଟ। ହଜିଗଲାଣି ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା। ଚଳିତ ବର୍ଷ ମାର୍ଚ୍ଚରୁ ମେ ମଧ୍ୟରେ ସ୍ୱାଭାବିକଠାରୁ 29% କମ୍ ବର୍ଷା ରେକର୍ଡ କରାଯାଇଛି। ଏବେ ଜୁନ୍ ଆରମ୍ଭରୁ ବର୍ଷା ସୁଧାର ଆସିବା ବଦଳରେ ବିଗିଡ଼ି ଯାଇଛି। ଜୁନ୍ ପ୍ରଥମ ସପ୍ତାହରେ 73% ନିଅଣ୍ଟିଆ ବର୍ଷା ହୋଇଛି। ବରଗଡ଼, ନୂଆପଡ଼ା, ମାଲକାନଗିରି, ସୋନପୁର ଜିଲ୍ଲାରେ ଆଦୌ ବର୍ଷା ନାହିଁ। ରାଜ୍ୟରେ ବୌଦ୍ଧ ହେଉଛି ଏକମାତ୍ର ଜିଲ୍ଲା, ଯେଉଁଠାରେ ବର୍ଷା ସ୍ୱାଭାବିକଠାରୁ ହାରାହାରି 32% ଅଧିକ ରହିଛି। ଦେବଗଡ଼ ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ଛଅଟି ଜିଲ୍ଲାରେ ଅପେକ୍ଷାକୃତ କମ୍ ନିଅଣ୍ଟିଆ ସ୍ଥିତି ସୃଷ୍ଟି ହୋଇଛି। ସେହିପରି 18ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷାର ପରିମାଣ ଯଥେଷ୍ଟ ଅଧିକ ରହିଛି। ଏପଟେ ଆଜି ରାଜ୍ୟର କିଛି ସ୍ଥାନରେ ପ୍ରବଳ ତାତି ଅନୁଭୂତ ହେବ। 10 ତାରିଖ ଯାଏଁ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ରାସନ କାର୍ଡରେ କିପରି ଯୋଡ଼ିବେ ନୂତନ ସଦସ୍ୟଙ୍କ ନାମ, ଜାଣନ୍ତୁ। ରାସନ କାର୍ଡରେ ନାମ ଯୋଡ଼ିବା ପାଇଁ ଜରୁରୀ ଡକ୍ୟୁମେଣ୍ଟ। ଯଦି ଜଣେ ଶିଶୁର ନାମ ରାସନ କାର୍ଡରେ ଯୋଡ଼ାଯାଏ, ତେବେ ଘରର ମୁଖ୍ୟଙ୍କ ରାସନ କାର୍ଡ, ଶିଶୁର ଜନ୍ମ ପ୍ରମାଣପତ୍ର ଏବଂ ଶିଶୁର ପିତାମାତାଙ୍କ ଆଧାର କାର୍ଡ ଆବଶ୍ୟକ ହେବ। ନାମ ଯୋଡ଼ିବା ପାଇଁ ଏହି ଦଲିଲଗୁଡ଼ିକୁ ଫର୍ମ ସହିତ ସଂଲଗ୍ନ କରିବାକୁ ପଡ଼ିବ। ସେହିଭଳି ଯଦି ଘରେ ଥିବା ନୂଆ ବୋହୂର ନାମ ରେସନ କାର୍ଡରେ ପଞ୍ଜୀକୃତ କରିବାକୁ ଚାହାନ୍ତି, ତେବେ ବିବାହର ପ୍ରମାଣ, ସ୍ୱାମୀଙ୍କ ରାସନ କାର୍ଡ, ବୋହୂର ବାପଘରେ ହଟାଇଥିବା ନାମର ପ୍ରମାଣପତ୍ର ଓ ବାପଘରେ ତିଆରି ଆଧାର କାର୍ଡ, ଯେଉଁଥିରେ ସ୍ୱାମୀଙ୍କ ନାମ ଏଣ୍ଟ୍ରି ଥିବ, ତାହାକୁ ଫର୍ମ ସହିତ ସଂଲଗ୍ନ କରିବାକୁ ପଡ଼ିବ। ରାସନ କାର୍ଡରେ ନୂତନ ସଦସ୍ୟଙ୍କ ନାମ ଯୋଡ଼ିବାକୁ ହେଲେ ଆପଣଙ୍କୁ ଖାଦ୍ୟ ଯୋଗାଣ ବିଭାଗର କାର୍ଯ୍ୟାଳୟକୁ ଯାଇ ଏକ ଫର୍ମ ନେବାକୁ ପଡ଼ିବ। ଏହା ହେଉଛି ଅଫଲାଇନ୍ ପ୍ରକ୍ରିୟା। ନୂଆ ନାମକୁ ସଠିକ୍ ପଞ୍ଜୀକରଣ ପାଇଁ ବ୍ୟବହୃତ ହେବାକୁ ଥିବା ଫର୍ମରେ ପଚରାଯାଇଥିବା ସମସ୍ତ ତଥ୍ୟ ପୂରଣ କରିବା ଜରୁରୀ। ଏହା ସହିତ ଆବଶ୍ୟକ ଦଲିଲଗୁଡ଼ିକୁ ସଂଲଗ୍ନ କରନ୍ତୁ ଏବଂ ଏହାକୁ ଖାଦ୍ୟ ଯୋଗାଣ କେନ୍ଦ୍ରରେ ଦାଖଲ କରନ୍ତୁ। ଏହାପରେ ରସିଦ ନେବାକୁ ଭୁଲନ୍ତୁ ନାହିଁ। ଅଧିକାରୀମାନେ ଆପଣଙ୍କର ଫର୍ମ ଯାଞ୍ଚ କରିବେ ଏବଂ ଡକ୍ୟୁମେଣ୍ଟ ଯାଞ୍ଚ ପରେ ଆପଣ ନୂତନ ଅପଡେଟ୍ ରାସନ କାର୍ଡ ପାଇବେ। ଅନଲାଇନ୍ ପ୍ରକ୍ରିୟା। ଅନେକ ରାଜ୍ୟରେ ବର୍ତ୍ତମାନ ଏକ ନୂତନ ସଦସ୍ୟଙ୍କ ନାମ ଅନଲାଇନରେ ମଧ୍ୟ ଯୋଡ଼ା ଯାଇହେବ। ଓଡ଼ିଶାରେ ନାମ ଯୋଡ଼ିବା ପାଇଁ ରାଜ୍ୟର ଖାଦ୍ୟ ଯୋଗାଣ ବିଭାଗର ୱେବସାଇଟ୍ https://www.pdsodisha.government.in/account/internal organization.aspx visit କରିପାରିବେ। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ନୂଆ ଯୋଜନା, ଶସ୍ତାରେ ଟ୍ରାକ୍ଟର ଦେବେ ସରକାର। ଆନ୍ଧ୍ରପ୍ରଦେଶର ୱାଇଏସ୍ଆର୍ କଂଗ୍ରେସ ପାର୍ଟି ସରକାର ଚାଷୀଙ୍କ ପାଇଁ ଏକ ବଡ଼ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ କୃଷକମାନେ କମ୍ ମୂଲ୍ୟରେ ଟ୍ରାକ୍ଟର ଓ ଅମଳରେ ଲାଗୁଥିବା ଯନ୍ତ୍ର ପାଇପାରିବେ। ଏହା ବ୍ୟତୀତ ସାରା ରାଜ୍ୟରେ କଷ୍ଟମ ନିଯୁକ୍ତି କେନ୍ଦ୍ର ପ୍ରତିଷ୍ଠା କରାଯାଇପାରିବ। ଏହି ଯୋଜନାର ନାମ ୱାଇଏସ୍ଆର୍ ଯନ୍ତ୍ର ସେବା ରଖାଯାଇଛି। ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଚୁତୁଗୁଣ୍ଟା ଗାଁରୁ ଏହି ଯୋଜନା ଆରମ୍ଭ କରିଛନ୍ତି। ଏହି ଅବସରରେ 3800 ଟ୍ରାକ୍ଟର ଏବଂ 320 ମେସିନ୍ ସାମିଲ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗଦେଇ କୃଷକଙ୍କ ଆକାଉଣ୍ଟକୁ 175 କୋଟି ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ। ରିତୁ ଭରୋସା ଯୋଜନା ଅଧୀନରେ ଏହି ସହାୟତା ରାଶି 5260 ଚାଷୀଙ୍କୁ ପଠାଯାଇଛି। ସରକାର ସମସ୍ତ ଯନ୍ତ୍ରପାତି ଉପରେ 40% ସବସିଡି ପ୍ରଦାନ କରିବେ ଏବଂ ଚାଷୀଙ୍କ ପାଇଁ ଋଣ ବ୍ୟବସ୍ଥା ମଧ୍ୟ କରାଯିବ। ଏଥିରେ କୃଷକମାନଙ୍କୁ ତୁରନ୍ତ ମାତ୍ର 10% ଟଙ୍କା ଦେଇ ସାମଗ୍ରୀ କିଣିବାକୁ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଚାଷୀଙ୍କୁ ମୋଦି ସରକାରଙ୍କ ଉପହାର। ଧାନ ସମେତ 17 ଖରିଫ ଫସଲର ଏମ୍ଏସ୍ପି ବୃଦ୍ଧି।
ଦେଶରେ ଚାଷୀଙ୍କ ହିତକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ସରକାର 2022ରୁ 23 ବର୍ଷ ଲାଗି 17 ଖରିଫ ଫସଲ ପାଇଁ ସର୍ବନିମ୍ନ ସହାୟତା ମୂଲ୍ୟ ବଢ଼ାଇଛନ୍ତି। ଏନେଇ ବୁଧବାର ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତିକୁ ଅନୁମୋଦନ କରାଯାଇଛି। କେନ୍ଦ୍ର ମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇ କହିଛନ୍ତି, 2022ରୁ 23 ବର୍ଷ ପାଇଁ ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 100 ଟଙ୍କା ବଢ଼ାଇବାକୁ ନିଷ୍ପତ୍ତି ହୋଇଛି। ଫଳରେ କ୍ୱିଣ୍ଟାଲ ପିଛା ଧାନ ଦର ଏବେ 2040 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ମୋଦି କ୍ୟାବିନେଟର ବଡ଼ ନିଷ୍ପତ୍ତି, ଖରିଫ ଫସଲ ଏମ୍ଏସ୍ପିକୁ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ମୋଦି କ୍ୟାବିନେଟର ବଡ଼ ନିଷ୍ପତ୍ତି, ଖରିଫ ଫସଲ ଏମ୍ଏସ୍ପିକୁ ମଞ୍ଜୁରୀ। ଚାଷୀଙ୍କୁ ଆଶ୍ୱସ୍ତି ଦେବା ପାଇଁ ପୁଣି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ବୁଧବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଖରିଫ ଫସଲ ଏମ୍ଏସ୍ପିକୁ ମଞ୍ଜୁରୀ ଦେଇଛନ୍ତି କ୍ୟାବିନେଟ୍। 2022ରୁ 23 ସିଜିନ୍ ପାଇଁ ଖରିଫ ଫସଲର ଏମ୍ଏସ୍ପିକୁ ମଞ୍ଜୁରୀ ଦିଆଯାଇଛି। ବର୍ତ୍ତମାନ 2021ରୁ 22 ପାଇଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 1940 ଟଙ୍କା ରହିଛି। କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡବୀୟ କହିଛନ୍ତି, ଖରିଫ ସମେତ ରବି ଋତୁ ପାଇଁ ମଧ୍ୟ ସାରର ଆବଶ୍ୟକତା ପୂରଣ ପାଇଁ ପର୍ଯ୍ୟାପ୍ତ ପରିମାଣର ୟୁରିଆ ମହଜୁଦ ରହିଛି। ଆସନ୍ତା ଡିସେମ୍ବର ମାସ ପର୍ଯ୍ୟନ୍ତ ୟୁରିଆ ଆମଦାନୀ କରିବାକୁ ଆବଶ୍ୟକତା ପଡ଼ିବ ନାହିଁ। ଅନ୍ତରାଷ୍ଟ୍ରୀୟ ବଜାରରେ ବିଭିନ୍ନ ସାରର ଦାମ ହ୍ରାସ ପାଇଛି। ଏହା ସହିତ ଆଗାମୀ 6 ମାସରେ ସାର ମୂଲ୍ୟ ଆହୁରି ହ୍ରାସ ପାଇବ ବୋଲି ଆଶାବାଦୀ ଅଛନ୍ତି ମାଣ୍ଡବୀୟ।